ପବିତ୍ର ରଥଯାତ୍ରାରେ ଆଜି ଆମେ ବନାଉଛେ ଶ୍ରୀ ମହାପ୍ରସାଦ। ଏବେ ଆମେ ବନେଇବା ବେସର। ତ ବେସର ବନେଇବା ପାଇଁ ଆମକୁ ଏଇସବୁ ପରିବା ଦରକାର। ତ ଏଠି ଆମେ ନେଇଯାଇଛେ କଖାରୁ, ଶଙ୍ଖ ସାରୁ, ଗୋଟେ ଥାଏ ନର୍ମାଲ ସାରୁ ଆଉ ଗୋଟେ ଥାଏ ଶଙ୍ଖ ସାରୁ। ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ସାରୁ ପଡ଼େ ବେସର ବା ମହୁରରେ, ସେଇଟା ଏଇ ଶଙ୍ଖ ସାରୁ ହିଁ ୟୁଜ୍ କରାଯାଏ। ଆଉ ଏଇଟାକୁ ଯେଉଁ ଆମେ କହୁ ଦେଶୀ ଆଳୁ ବା ମାଟି ଆଳୁ, ସେଇଟା ମଧ୍ୟ ୟୁଜ୍ କରାଯାଏ। ଆଉ କଞ୍ଚା କଦଳୀ, ପୋଟଳ, ମୂଳା, ଆଉ ଏଠି ଆମେ ନେଇଯାଇଛେ କନ୍ଦମୂଳ। ତ ଏଇସବୁ ପରିବାକୁ ନେଇକିରି ହିଁ ଆଜି ଆମେ ବେସର ପ୍ରସ୍ତୁତ କରିବା। ତ ଏବେ ଚାଲନ୍ତୁ ଆମେ ପରିବା ଗୁଡ଼ିକୁ ସବୁ କାଟି ନେବା। ଏଥିରେ ଆହୁରି ବହୁତ ଗୁଡ଼ିଏ ସବୁ ମସଲା, ନଡ଼ିଆ, ବାକି ଜିନିଷ ସବୁ ଆଡ଼୍ କରାଯାଏ, ଯେଉଁଟାକି ଭିଡ଼ିଓର ଆଗକୁ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଆପଣ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ପ୍ରଥମେ ଆମେ କନ୍ଦମୂଳକୁ କାଟୁଛେ, ତାର ସବୁ ଚୋପାକୁ ଛଡ଼େଇ ନେବା। ଆଉ ଗୋଟେ କଥା ମନେ ରଖିବେ, ଏଠି ଆପଣ ଯାହା ବି ସବୁ ପରିବାକୁ କାଟିବେ ନା, ପୁରା ଛୋଟ ଛୋଟ ସାଇଜ୍ର କରିକି କାଟିବେ, କାରଣ ଏଇଟାକୁ ଆମେ ମାଟି କୁଡ଼ିଆରେ ବନେଇବା, ତାକୁ ଜମା ବି ଘଣ୍ଟା ଘଣ୍ଟି କରାଯିବନି। ତ ଛୋଟ ଛୋଟ ସାଇଜ୍ର କାଟିଲେ ସେଟା ପୁରା ବହୁତ ଇଜିଲି ସିଝିଯିବ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଏଇଠି ଆମେ କିଛିଟା ପରିବା କାଟି ନେଇଛେ, ବାକି ସବୁ ପରିବାକୁ କାଟି ନେବା। ଆଉ ସବୁ ପରିବାକୁ ଏଠି ଆମେ ପୁରା ଛୋଟ ଛୋଟ କରିକି କାଟିବା। ଏବେ ଆମେ କଦଳୀକୁ କାଟିବା। ଏଠି ଆମେ ସବୁ ପରିବାକୁ ଭଲସେ ଧୋଇ ନେଇଛେ। ଏଠି ମୁଁ ନେଇଯାଇଛି ଫାଳେ ନଡ଼ିଆକୁ। ଏବେ ଆମେ ନଡ଼ିଆକୁ କୋରେଇବା। ତ ଏଠି ଆମେ ପୁରା ଗୋଟେ ଫାଳ ନଡ଼ିଆକୁ କୋରେଇକି ନେଇଛେ। ବେସର ପାଇଁ ଆମେ ଗୋଟେ ମସଲା ରେଡ଼ି କରିବା। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଗୋଲମରିଚକୁ। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ପାନମଧୁରୀକୁ, ସୋରିଷ ଗୋଟେ ଚାମଚ ଦେବା, ହାଫ୍ ଚାମଚ ଜିରାକୁ ଦେଉଛି। ଏବେ ଏଥିରେ ଆମେ ଅଦାକୁ ବି ଦେଇ ଦେଇଛେ। ଆକୁ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ତ ଆଜି ଆମେ ବେସରରେ କୁଡ଼ିଆରେ ହିଁ ପ୍ରସ୍ତୁତ କରିବା। ଜଗନ୍ନାଥଙ୍କ ମନ୍ଦିରରେ କୁଡ଼ିଆରେ ହିଁ ସବୁ ଜିନିଷ ବନାଯାଏ, ମାଟି ହାଣ୍ଡିରେ ନୁହେଁ। ତ ପ୍ରଥମେ ଏଥିରେ ଆମେ ଦେଇଦେବା ସବୁ ପରିବାକୁ। ତ ପ୍ରଥମେ ଏଥିରେ ଆମେ ଦେଇଦେବା ସବୁ ପରିବାକୁ। ଗୋଟେ କପ୍ କଳା ଚଣାକୁ ଦେବା। ଏ କଳା ଚଣାକୁ ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି, ତାକୁ ଏବେ ଏଥିରେ ଆମେ ଦେଲେ। ଫାଳେ କୋରା ନଡ଼ିଆକୁ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡକୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବା। ଏବେ ଆମେ ଯେଉଁ ମସଲାକୁ ରଖିଥିଲେ ସବୁ ଗୋଟା ମସଲାକୁ, ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଠି ଆମର ମସଲା ରେଡ଼ି ହେଇଯାଇଛି, ତାକୁ ମଧ୍ୟ ଏବେ ଆମେ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଗୁଡ଼କୁ ଦେବା। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ। ଏସବୁ ଜିନିଷକୁ ଆମେ ଭଲସେ ଗୋଳେଇ ନେବା। ଯେହେତୁ ମନ୍ଦିରର ଯେକୌଣସି ରେସିପି ବନିଆଯାଏ, ଭୋଗ ହୁଏ, ସେସବୁ ଜିନିଷ ଜମା ବି ଡଙ୍କି ବା କୌଣସି ଜିନିଷକୁ ୟୁଜ୍ କରାଯାଏନି କି ହାତରେ ମଧ୍ୟ ତାକୁ ଗୋଳାଯାଏନି। ତ ଏଇଭଳିକା ପ୍ରୋସେସ୍ରେ ତାକୁ ଗୋଳାଯାଏ। ତାକୁ ଆମେ ଭଲସେ ଏଇଭଳିକା ଗୋଳେଇ ନେବା। ତାପରେ ଏଥିରେ ଆମେ ଲାଷ୍ଟରେ ପାଣିକୁ ଆଡ଼୍ କରିବା। ତ ଏଠି ଆମେ ସବୁ ଜିନିଷକୁ ଭଲସେ ଗୋଳେଇ ନେଇଛେ। ଲାଷ୍ଟରେ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ତ ଏଠି ଆପଣଙ୍କୁ ଏତିକି ପାଣି ଦେବାର ଅଛି, ଯେତିକି କ୍ୱାଣ୍ଟିଟିର ଆପଣ ଏଠି ପରିବା ନେଇଥିବେ ତାର 3 ଆଙ୍ଗୁଳି ଉପରକୁ ଯେମିତି ପାଣି ରହୁଥିବ। ଯେହେତୁ ଏଟାକୁ ଆମେ କୁଡ଼ିଆରେ ବନାଉଛେ ଗୋଟେ ମାଟି ପାତ୍ରରେ, ତେଣୁ କରିକି ଏଥିରେ ଅତ୍ୟଧିକ ପରିମାଣରେ ଟିକେ ପାଣି ଦିଆଯାଇଥାଏ। ସେମିତିରେ ବି କୁଡ଼ିଆଟି ଆମେ କ'ଣ କରିବା ନା, ଯେହେତୁ ଏଇଟା ମାଟି ଜିନିଷ, ପାଣିଟି ଆମର ଅଧିକ ଅବଜର୍ଭ କରିଥାଏ, ତ ସେଇ ହିସାବରେ ଆପଣ ଦେଖିକି ଟିକେ ଅଧିକ କ୍ୱାଣ୍ଟିଟିର ପାଣିକୁ ଦେବେ। ଆଉ ଯେତେବେଳେ ବି ଆପଣ ମାଟି ଜିନିଷର ଯାହା ବନାଉଛନ୍ତି, ପ୍ରଥମେ ଆପଣ ତାକୁ ଭଲସେ କ୍ଲିନ୍ କରିନେବେ, କାରଣ ଭିତରେ ସେମିତିରେ ବି ଏଥିରେ ବହୁତ ସାରା ମାଟି ଆଉ ବାଲି ଲାଗିଥାଏ। ତ ଏବେ ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ଏବେ ଆମର ଗ୍ୟାସ୍କୁ ଆମେ ଅନ୍ କରିନେଇଛେ ଆଉ ଗ୍ୟାସ୍ ଆଞ୍ଚକୁ ଏଠି ଆମେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଆକୁ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ଆଉ ଉପରେ ଏବେ ଆମେ ଗୋଟେ ଢାଙ୍କୁଣୀକୁ ଦେଇ ଦେଇଛେ।
ପାଖାପାଖି 15 ମିନିଟ୍ ପରେ ଆକୁ ଆମେ ଚେକ୍ କରିବା। ଏଇଟା ଏଠି ଆମର କଭର କରିକି ଛାଡ଼ିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ହେଇଯାଇଛି 20 ମିନିଟ୍। ଏବେ ଆମେ ଆର କଭରକୁ କାଢ଼ିବା, ଆଉ କିଛି ବି ଆକୁ ଆମେ ଘାଣ୍ଟିବାନି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷକୁ। ତା ସହିତ ହେଙ୍ଗୁର ପାଣିକୁ ବି ଦେଇଦେବା, ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଆଉ ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ମୁଠା ନାଡ଼ି ବଡ଼ିକୁ, ଯେଉଁଟାକି ବିରିରେ ବନିଆଯାଏ। ତାର ରେସିପି ମଧ୍ୟ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ଏଇଟାକୁ ଏବେ ଆମେ ଆର ଉପରେ ଦେଇଦେବା। ଆଉ ଆମେ ଜମା ବି କିଛି ଗୋଳେଇବାନି, କଭର କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଠି ଏଇଟାକୁ ଆମର ନାଡ଼ି ବଡ଼ିକି ପକେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। ପାଖାପାଖି ହେଇଯାଇଛି ଆଉ 10 ମିନିଟ୍। ଲାଷ୍ଟ ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଗୁଆ ଘିଅକୁ। ତ ଏଠି ଆମର ବେସର ହେଇକି ରେଡ଼ି ହେଇଗଲା। ବେସରଟା ଆମର ଟିକେ ଥିକ୍ ରୁହେ, ତ ଏଇଟା କିଛି ସମୟ ରହିବା ପରେ ଅଟୋମେଟିକ୍ ଏହାର ପାଣିର କ୍ୱାଣ୍ଟିଟି ପୁରା କମିଯିବ। ଏବେ ଆମେ ମିଠା ଡାଲି ବନେଇବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ କପ୍ ହରଡ଼ ଡାଲିକୁ, ଯେଉଁଟାକି ଅଧଘଣ୍ଟା ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁଡ଼ିଆରେ ପାଣି ଦେଇଦେଇଛି। ଯେହେତୁ ମୁଁ ଗୋଟେ କପ୍ ନେଇଛି ହରଡ଼ ଡାଲିକୁ, ତେଣୁକରି ଏଥିରେ ମୁଁ ଦେଇଦେଇଛି 3 କପ୍ ପାଣିକୁ। ଆଉ ଏଠି ଆମର ପାଣିଟି ମଧ୍ୟ ଭଲସେ ଫୁଟି ଯାଇଛି, ଦେଇଦେବା ସବୁ ଡାଲିକୁ। ତ ଏଠି ଆମେ ଡାଲିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ନେବା। ଡାଲିଟି ଆମର ଟିକେ ଫୁଟି ଆସିଲେ ସେଥିରେ ଆମେ ଦେବା ହଳଦୀ ଆଉ ଲୁଣକୁ। ଏବେ ଆମର ଡାଲିଟି ସିଝିବା ପାଖାପାଖି 10 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ। ଏବେ ଏଥିରେ ଆମେ ଗୁଡ଼କୁ ଦେବା, ଯେହେତୁ ଆମେ ମିଠା ଡାଲି ବନାଉଛେ। ଏଠି ମୁଁ ଦେଉଛି 4 ବଡ଼ ଚାମଚ ଗୁଡ଼କୁ। ଗୋଟେ ଚାମଚ ଅଦା ଛେଚାକୁ ଦେବା। ଏବେ ଆମେ ଏସବୁ ଜିନିଷକୁ କିଛି ବି ଗୋଳେଇବାନି, କାରଣ ମନ୍ଦିରର ମହାପ୍ରସାଦରେ ଯାହା ବି ସବୁ ଭୋଗ ବନିଆଯାଏ ତାକୁ ଜମା ବି ଗୋଳିଆଯାଏନି। ତ ଏବେ ଆକୁ ଆମେ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏବେ ଏଇଟା ଆମର କଭର କରି ଛାଡ଼ିବା ପାଖାପାଖି ଆଉ ହେଇଯାଇଛି 25 ମିନିଟ୍। ଆଉ ଏଠି ଆମର ମିଠା ଡାଲିଟି ହେଇକି ରେଡ଼ି ହେଇଯାଇଛି। ଲାଷ୍ଟ ଏବେ ଏଥିରେ ଆମେ ଆଡ଼୍ କରିବା ହେଙ୍ଗୁର ପାଣିକୁ। ମୁଁ ଏଠି ଅଳ୍ପ ଟିକେ ହେଙ୍ଗୁରେ 3 ଚାମଚ ପାଣିକୁ ଦେଇକି ତାକୁ ଭଲସେ ଗୋଳେଇ ନେଇଥିଲି, ସେଇ ହେଙ୍ଗୁର ପାଣିକୁ ଏବେ ଏଥିରେ ଆମେ ଦେଲେ। ଲାଷ୍ଟ ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଜିରାକୁ। ଏବେ ଆମେ ଗ୍ୟାସକୁ ଅଫ୍ କରିନେଇଛେ। ତ ଏବେ ଏଥିରେ ଆମେ ଜିରାକୁ ଦେଇ ଦେଇଛେ, ଗୋଟେ ଚାମଚ ଗୁଆ ଘିଅକୁ ଦେବା। ଗୁଆ ଘିଅକୁ ଆପଣ ପୁରା ଭଲସେ ଗରମ କରିନେବେ, ଆଉ ଏ ଯେଉଁ ଜିରାକୁ ଦେଇଛେ ନା ତା ଉପରେ ଆମେ ପକାଇ ନେବା ଆଉ ଭଲସେ ଗୋଳେଇ ନେବା। ତ ଏଠି ଆମର ମିଠା ଡାଲି ହେଇକି ରେଡ଼ି। ଏବେ ଚାଲନ୍ତୁ ଆମେ ସବୁ ଜିନିଷକୁ ସର୍ଭ କରିବା। ଏଠି ଆମର ସାଧା ଅନ୍ନ, ମିଠା ଡାଲି ଆଉ ବେସର ହେଇକି ରେଡ଼ି। ଆପଣ ବି ଘରେ ଏଇଭଳିକା ପ୍ରୋସେସ୍ରେ ପବିତ୍ର ରଥଯାତ୍ରାରେ ଏଇଭଳିକା ମହାପ୍ରସାଦ ରେସିପି ଘରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।